ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ତାଙ୍କ ବିବାହ ଅତ୍ୟନ୍ତ ସ୍ମରଣୀୟ ହେବା ଉଚିତ। ଆଜିକାଲି ବିବାହକୁ ସ୍ମରଣୀୟ କରିବା ପାଇଁ ସୁନ୍ଦର ସ୍ଥାନରେ ଗନ୍ତବ୍ୟ ସ୍ଥଳର ଅନେକ ଧାରା ଅଛି। କେବଳ ଯେ ସେଲିବ୍ରିଟି ତାହା ନୁହେଁ, ସାଧାରଣ ଲୋକମାନେ ବି ଏବେ ଡେଷ୍ଟିନେସନ୍ ମ୍ୟାରେଜକୁ ଆପଣେଇ ନେଲେଣି। ଅନେକ ଲୋକ ଡେଷ୍ଟିନେସନ୍ ବିବାହ ପାଇଁ ବିଭିନ୍ନ ପ୍ରସିଦ୍ଧ ସ୍ଥାନକୁ ଯାଉଛନ୍ତି। ଯଦି ଆପଣ ନିଜେ ମଧ୍ୟପ୍ରଦେଶରେ ଡେଷ୍ଟିନେସନ୍ ବିବାହ ପାଇଁ ସ୍ଥାନ ଖୋଜୁଛନ୍ତି, ତେବେ ଏହି ସୁନ୍ଦର ସ୍ଥାନଗୁଡ଼ିକ ବିଷୟରେ ଜାଣି ରଖନ୍ତୁ। ମହାକାଳ ସହରର ଉଜ୍ଜୈନ ବିବାହ କରି ଆପଣ ଆପଣଙ୍କର ବିବାହକୁ ସ୍ମରଣୀୟ କରିପାରିବେ। ଯଦି ଆପଣ ବିବାହ ପାଇଁ ଏକ ଧାର୍ମିକ ସହର ଖୋଜୁଛନ୍ତି, ତାହେଲେ ଏହାଠାରୁ ଭଲ କ'ଣ ହୋଇପାରେ? ଭୋଲେନାଥଙ୍କ ଆଶୀର୍ବାଦ ସହିତ ଆପଣ ନିଜର ଦାମ୍ପତ୍ୟ ଜୀବନ ଆରମ୍ଭ କରିପାରିବେ। ମଧ୍ୟପ୍ରଦେଶର ଅଯୋଧ୍ୟା ନାମରେ ପରିଚିତ ଥିବା ପ୍ରସିଦ୍ଧ ଅରଛା ଆପଣଙ୍କ ବିବାହକୁ ସ୍ମରଣୀୟ କରିବ। ନିୱାଡ଼ି ଜିଲ୍ଲାରେ ଅବସ୍ଥିତ ଅରଛା ଏକ ଐତିହାସିକ ସହର, ଯାହା ବହୁତ ସୁନ୍ଦର। ଆପଣ ଅରଛ ପ୍ୟାଲେସ୍ ଏବଂ ଅମର ମହଲ ଚୟନ କରି ବିବାହ ସମାରୋହକୁ ଏକ ବଡ଼ ଲୁକ୍ ଦେଇପାରିବେ। ଧାର ଜିଲ୍ଲାରେ ଅବସ୍ଥିତ ମାଣ୍ଡୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଡେଷ୍ଟିନେସନ୍ ବିବାହ ପାଇଁ ଏହା ମଧ୍ୟ ଏକ ଭଲ ବିକଳ୍ପ। ମାଣ୍ଡୁର ଜାହାଜ ପ୍ରାସାଦ ନିଜ ପ୍ରତିଫଳନ ଦ୍ୱାରା ଏକ ଭାସମାନ ଜାହାଜ ପରି ଦେଖାଯାଇଥାଏ। ବିବାହ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ବୋଲି ବିବେଚନା କରାଯାଏ। ଯଦି ଆପଣ ଏକ ସୁନ୍ଦର ଜଳପ୍ରପାତ ଏବଂ ଏକ ପ୍ରାକୃତିକ ସ୍ଥାନ ଖୋଜୁଛନ୍ତି, ତେବେ ଜବଲପୁରରେ ଭେଡ଼ାଘାଟକୁ ଆପଣଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରାନ୍ତୁ। ଏଠାରେ ପ୍ରସିଦ୍ଧ ଜଳପ୍ରପାତ ଭେଡ଼ାଘାଟ ଧୂଆଁଧାର ନିକଟରେ ଥିବା ବିବାହ ପେଣ୍ଡାଲ ଆପଣଙ୍କ ବିବାହରେ ଆକର୍ଷଣୀୟତା ଯୋଗାଇବ। ସତ୍ୟପୁଡ଼ା ସମତଳ ଭୂମିରେ ଆପଣଙ୍କ ବିବାହ ଅତ୍ୟନ୍ତ ସ୍ମରଣୀୟ ହୋଇଯିବ। ମଧ୍ୟପ୍ରଦେଶ ହିଲ୍ ଷ୍ଟେସନ ଭାବରେ ପ୍ରସିଦ୍ଧ ପଚମଢ଼ି ନର୍ମଦାପୁରମ ଜିଲ୍ଲାରେ ଅବସ୍ଥିତ। ଏଠାରେ ଥିବା ରିସର୍ଟ ଏବଂ ଉପତ୍ୟକାର ସୌନ୍ଦର୍ଯ୍ୟ ଆପଣଙ୍କ ବିବାହ ଆକର୍ଷଣକୁ ବୃଦ୍ଧି କରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।